ଅପରେସନ ସିନ୍ଦୁରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦମ୍ଭୋକ୍ତି। ଆତଙ୍କବାଦୀଙ୍କୁ ଦିଆଯାଇଛି କଡ଼ା ଜବାବ। ରାଜନାଥ କହିଲେ, ପ୍ରଭୁ ହନୁମାନଙ୍କ ଅଶୋକ ବାଟିକା ନୀତି ଆପଣାଇଛୁ। ଯିଏ ଆମ ନିରୀହ ଲୋକଙ୍କୁ ମାରିଥିଲେ, ସେମାନଙ୍କୁ କରାଯାଇଛି ଟାର୍ଗେଟ। ପହଲଗାମ ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ କିଭଳି ହେଲା ସେନାର ଅପରେସନ ସିନ୍ଦୁର, କେମିତି ହେଲା ଆତଙ୍କୀଙ୍କ ସବୁ ଆଡ୍ଡା ଧ୍ୱଂସ, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ ସ୍ଥାନ ଓ ସମୟର ପୁରା ପ୍ରମାଣ ରଖିଲା ସେନା। ରାତି 1:05ରୁ 1:30ରେ ହେଲା ଆକ୍ରମଣ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଧୂଳିସାତ କଲା ଭାରତ। କେବଳ ଆତଙ୍କୀ ଆଡ୍ଡାକୁ ସଠିକ ଭାବେ ଟାର୍ଗେଟ, କୌଣସି ସାମରିକ କି ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ସେନା। ପାକ ଅଧିକୃତ କାଶ୍ମୀର ସହ ପାକିସ୍ତାନରେ ବି ଏୟାର ଷ୍ଟ୍ରାଇକ୍। ଜୈସେ ମହମ୍ମଦର 4ଟି ଓ ଲସ୍କର ତୋଇବାର 3ଟି ଆଡ୍ଡା ଧ୍ୱଂସ। ଆତଙ୍କୀ ମାସୁଦ ଆଝାରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବା ସୂଚନା। ଅପରେସନ ସିନ୍ଦୁରରେ ଜୈସ ମହମ୍ମଦ ଆତଙ୍କୀ ସଂଗଠନ ମୁଖ୍ୟ ମାସୁଦ ପରିବାରର 10 ସଦସ୍ୟ ସଫା। ପାକିସ୍ତାନ ବାହାବଲପୁରରେ ଥିଲା ଆଝାରର ମୁଖ୍ୟାଳୟ। ସଂସଦ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ମାସୁଦ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଭେଟି ଅବଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ ସରକାର। ସେପଟେ ସୀମାନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀଙ୍କ ବୈଠକ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରତିଶୋଧ। ନ୍ୟାୟ ମିଳିଲା କହିଲେ ପହଲଗାମ ଆତଙ୍କୀ ହମଲାର ଶିକାର ପରିବାର ସମ୍ପର୍କୀୟ। ଦେଶବ୍ୟାପୀ ସେଲିବ୍ରେସନ। ଯୁଦ୍ଧ ପ୍ରସ୍ତୁତି ପାଇଁ ବାଜିଲା ସାଇରନ୍। ରାଜ୍ୟର 12 ଜିଲ୍ଲା ସମେତ ଦେଶର 244 ଜିଲ୍ଲାରେ ହେଲା ସିଭିଲ ଡିଫେନ୍ସ ମକଡ୍ରିଲ। ଯୁଦ୍ଧ ପରିସ୍ଥିତିରେ କିଭଳି ଆତ୍ମରକ୍ଷା କରିବେ, ସେ ନେଇ ଲୋକଙ୍କୁ କରାଗଲା ସଚେତନ। ସାମିଲ ହେଲେ ପୋଲିସ, ଫାୟାର ସହ ବିଭିନ୍ନ ବିଭାଗ। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା। ଟେଷ୍ଟ ଅଧିନାୟକ ପଦରୁ ହଟିବା ସୂଚନା ପାଇବା ମାତ୍ରେ ଅବସର। ପୂର୍ବରୁ ଟି20ରୁ ସନ୍ନ୍ୟାସ ଘୋଷଣା କରିଥିଲେ ହିଟମ୍ୟାନ।